ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ରାଜ୍ୟ ସରକାର କଲେ ନୂଆ ନିୟମ, ସେଥିପାଇଁ ଭିଡ଼ିଓ ନିଶ୍ଚୟ ଦେଖିବେ। ତାହା ସହିତ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ତାହା ସହିତ ମାତ୍ର 399 ଟଙ୍କାରେ ମିଳିବ ଜିଓ ସ୍ମାର୍ଟଫୋନ୍, ସବୁକିଛି ଫିଚର୍ ଆପଣଙ୍କୁ ମିଳିପାରିବ। ତାହା ସହିତ ଚୀନକୁ ଦେଲା ଭାରତ କଡ଼ା ଚେତାବନୀ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଆଜିଠାରୁ ଚାଲିଲା 80ଟି ଶ୍ରମିକ ସ୍ପେଶାଲ ଟ୍ରେନ୍, ଯାହାଦ୍ୱାରା ଆପଣ ବାହାର ରାଜ୍ୟକୁ ଯାଇପାରିବେ। ଆଜିର ପ୍ରଥମ ଖବର, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ପାଇଁ ଗାଇଡ଼ଲାଇନ୍ ଆଣିଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଆଗାମୀ 3 ମାସ ମଧ୍ୟରେ ହେବାକୁ ଥିବା ବିଭିନ୍ନ ପୂଜାଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍କୁ ପାଳନ କରାଯାଇ ଏଥର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଳନ କରାଯିବ। ଗାଇଡ଼ଲାଇନ୍ ଅନୁସାରେ ପୂଜା ମଣ୍ଡପରେ ଦେବୀଙ୍କ ଦର୍ଶନ କରିପାରିବେନି ସାଧାରଣ ଲୋକେ। ଏଥର ପୂଜାରେ ପ୍ରତିମା ଗୁଡ଼ିକ ଉଚ୍ଚତା 4 ଫୁଟରୁ କମ ରଖାଯିବ। ପୂଜା ମଣ୍ଡପରେ ଆୟୋଜନକର୍ତ୍ତା ପୂଜାରୀଙ୍କୁ ମିଶାଇ ଅତି ବେଶୀରେ 7 ଜଣ ରହିପାରିବେ। ପୂଜା ସମୟରେ ଆୟୋଜକମାନେ କୋଭିଡ ଗାଇଡ଼ଲାଇନ୍ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବ ଭଳି ଆଡ଼ମ୍ବର ସହିତ ଭସାଣି ହେବ ନାହିଁ, ସାଧାରଣ ଭାବେ ଭସାଣ ଉତ୍ସବ ଆୟୋଜନ ହେବ। ପୂଜାରେ କୌଣସି ପ୍ରକାର ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ଆଣି ବର୍ତ୍ତମାନ ସୁଦ୍ଧା ପୂଜା କରିବାକୁ କୋଭିଡ ଗାଇଡ଼ଲାଇନ୍ ସହିତ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଇନା ସେନାକୁ ଭାରତ ସେନା ଦେଲା କଡ଼ା ଚେତାବନୀ, ଆଗାମୀ ଦିନରେ ହୋଇପାରେ ବହୁତ ବଡ଼ ଭୟଙ୍କର ପ୍ରଳୟ। ସୂଚନା ଅନୁସାରେ ଏଲ୍ଏସିରେ ଭାରତ ଚାଇନା ମୁହାଁମୁହିଁ ହୋଇଛନ୍ତି। ପୂର୍ବ ଲାଦାଖ ଅଞ୍ଚଳରେ ଚାଇନାର 50,000 ସୈନ୍ୟ ମୁତୟନ କରିଥିବା ବେଳେ ଭାରତ ମଧ୍ୟ ସମାନ ସଂଖ୍ୟକ ଯବାନଙ୍କୁ ସଜାଗ ରଖିଛି। ଏବେ ଭାରତୀୟ ସେନା ଫିଙ୍ଗର 4ରେ ନିଜର ସ୍ଥିତି ସୁଦୃଢ଼ କରି ରଖିଛି। ଭାରତୀୟ ସେନା କବ୍ଜାରେ ଥିବା ଗୁରଙ୍ଗ ହିଲ୍, ମଗର ହିଲ୍ ମୁଖ ପରି ବର୍ତ୍ତମାନ ସୁଦ୍ଧା ସୁରକ୍ଷା ଦୃଷ୍ଟିରୁ କଣ୍ଟା ତାର ବାଡ଼ ଦିଆଯାଇଛି। ଚାଇନାର କୌଣସି ସୈନ୍ୟ କଣ୍ଟା ବା ତାର ବାଡ଼ ଅତିକ୍ରମ କରିବାର ଉଦ୍ୟମ କଲେ, ଏହାକୁ ଭଙ୍ଗାଭଙ୍ଗି କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି ସାମରିକ ଭାଷାରେ ବର୍ତ୍ତମାନ ମାନେ ଭାରତୀୟ ଯବାନ ଚୀନ ସେନାକୁ ଚେତାବନୀ ଦେଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସ୍ଥିତି ଅସମ୍ଭାଳ। ଆଜି ପୁଣି 3951 ଲୋକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 687 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 392, ପୁରୀରୁ 332, ବରଗଡ଼ରୁ 169, ମୟୂରଭଞ୍ଜରୁ 160, ଯାଜପୁରରୁ 148, କେନ୍ଦ୍ରାପଡ଼ାରୁ 147 ଜଣ। ସେହିପରି ନୟାଗଡ଼ରୁ 48, ଗଞ୍ଜାମରୁ 95, ବଲାଙ୍ଗୀରରୁ 180, ବାଲେଶ୍ୱରରୁ 74, କୋରାପୁଟରୁ 127, ଭଦ୍ରକରୁ 82, ରାୟଗଡ଼ାରୁ 58, ସୁନ୍ଦରଗଡ଼ରୁ 98, ଜଗତସିଂହପୁରରୁ 109, ସମ୍ବଲପୁରରୁ 104, କଳାହାଣ୍ଡିରୁ 74, ଯାଜପୁରରୁ 148, କନ୍ଧମାଳରୁ 57, ମାଲକାନଗିରିରୁ 19, ଗଜପତିରୁ 18, ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 101, ନବରଙ୍ଗପୁରରୁ 125, କେନ୍ଦୁଝରରୁ 81, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 114, ନୂଆପଡ଼ାରୁ 96, ଦେବଗଡ଼ରୁ 18, ବୌଦ୍ଧରୁ 41 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମାତ୍ର 399 ଟଙ୍କାରେ ଗୁଗଲ ଜିଓ ମିଶି ବର୍ତ୍ତମାନ ମାର୍କେଟକୁ ଆଣୁଛନ୍ତି ନୂଆ ସ୍ମାର୍ଟଫୋନ୍, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ। ଯଦି ଆପଣ ଏକ ଶସ୍ତା 4G Android smartphone ଖୋଜୁଛନ୍ତି, ତାହେଲେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆପଣଙ୍କର ଏହି ଇଚ୍ଛା ପୂରଣ ହେବ। ମିଳିଥିବା ରିପୋର୍ଟ ଅନୁସାରେ ଡିସେମ୍ବର 2020 ଶେଷ ସୁଦ୍ଧା ରିଲାଏନ୍ସ ଜିଓ 10 କୋଟି ଶସ୍ତା 4G smartphone launch କରିବାକୁ ଯାଉଛି। ଏହି ଫୋନରେ ଆପଣଙ୍କୁ ଡାଟା ଅଫର ମଧ୍ୟ ମିଳିପାରେ। ରିପୋର୍ଟ ଅନୁସାରେ ଗୁଗଲ ଓ ଜିଓ କମ୍ପାନୀ 4.5 ବିଲିୟନ ଡଲାର ବିନିଯୋଗ କରିଛନ୍ତି, କାରଣ ଚୀନର ଓପୋ, ଭିଭୋ, ରିଏଲମିଠୁ ଆରମ୍ଭ କରି ରେଡମିକି ବର୍ତ୍ତମାନ ସୁଦ୍ଧା ଟକ୍କର ଦେବା ପାଇଁ ରିଲାଏନ୍ସ ଜିଓ, ଗୁଗଲ ମିଶି ଭାରତରେ 4G smartphone launch କରିବେ ମାତ୍ର 399 ଟଙ୍କାରେ, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଏହାକୁ ଆଗାମୀ କିଛି ମାସ ମଧ୍ୟରେ ବୁକ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, ପୁଣି ଏକ ଦୁଃଖଦାୟକ ଘଟଣା। ଘାଟିରେ ଓଲଟିଲା ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଶ୍ରମିକ ବସ୍। ସୂଚନା ଅନୁସାରେ ଶ୍ରମିକକୁ ନେଇ ତାମିଲନାଡୁ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କାରଣ ଆଜି ଅପରାହ୍ନରେ ରାୟଗଡ଼ା ଗୁମା ଘାଟିରେ ବସ୍ ଓଲଟିବା ପଡ଼ିଥିବାର ରିପୋର୍ଟ ଆସିଛି। ଦୁର୍ଘଟଣାରେ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଅନୁସାରେ ବସଟି ବୌଦ୍ଧ ବଲାଙ୍ଗୀରରୁ ଶ୍ରମିକଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାତ୍ରା କରିଥିଲା। ଏହି ସମୟରେ ବସ୍ଟି ଗୁମା ଘାଟିରେ ଓଲଟି ପଡ଼ିଥିଲା। ଏପରି ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୁଜୁରାଟ ଯାଉଥିବା ବସ୍ ଓଲଟି ପଡ଼ିଛି। ସେଇଥିପାଇଁ ରାଜ୍ୟ ସରକାରକୁ ନିବେଦନ କରାଯାଉଛି, ଯାହାଦ୍ୱାରା ତାମିଲନାଡୁ, କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ସବୁ ରାଜ୍ୟକୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ଅତି ଶୀଘ୍ର କରନ୍ତୁ। ପରବର୍ତ୍ତୀ ଖବର, 80ଟି ସ୍ପେଶାଲ ଟ୍ରେନ୍ ପାଇଁ ବୁକିଂ ଆଜିଠୁ ଆରମ୍ଭ ହେଉଛି। ଆପଣ କରିପାରିବେ ଟ୍ରେନ୍ ଟିକଟ ବୁକିଂ। ସୂଚନା ଅନୁସାରେ ସେପ୍ଟେମ୍ବର 12ରୁ ଯାତ୍ରା ଆରମ୍ଭ କରୁଥିବା ନୂଆ 80ଟି ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ଆଜିଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ରେଳ ବିଭାଗର ସ୍ପେଶାଲ ଟ୍ରେନ୍ ସଂଖ୍ୟା 310 ହୋଇଛି ବୋଲି ରେଳ ବୋର୍ଡ଼ ପକ୍ଷରୁ କୁହାଯାଇଛି। ପୂର୍ବରୁ 230ଟି ସ୍ପେଶାଲ ଟ୍ରେନ୍ ଚାଲୁଥିବା ବେଳେ 12 ତାରିଖରୁ ଆଉ ପୁଣି ଦେଶରେ 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେଥିପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରଥମେ ସମସ୍ତ ଯାତ୍ରୀଙ୍କୁ ମାସ୍କ ବା ଫେସ୍ କଭର ପିନ୍ଧିବା ବାଧ୍ୟତାମୂଳକ। ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯାଉଥିବାରୁ କମ୍ ସେ କମ୍ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ଯାତ୍ରୀମାନେ ପହଞ୍ଚିବାକୁ ହେବ ବୋଲି ଅପଡେଟ୍ ଆସିଛି। ଫଳରେ ଆପଣ ଆଜିଠାରୁ ଟ୍ରେନ୍ ଟିକଟ ବୁକିଂ କରିକିରି ଅନ୍ୟ ରାଜ୍ୟକୁ ଯାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ରହସ୍ୟ ଉପରୁ ପରଦା ଶୀଘ୍ର ଉଠିବ, ଜଣାପଡ଼ିବ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖୋଲତାଡ଼। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସ ଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ମାମଲାରେ ପଲିଗ୍ରାଫ ଟେଷ୍ଟ ଆଜି ରିପୋର୍ଟ କ୍ରାଇମବ୍ରାଞ୍ଚ ହାତକୁ ଆସିଯାଇଛି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ପପୁ ଦୀପଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ ଲ୍ୟାବରୁ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସଙ୍ଗରୋଧ ବାବଦରେ ଦିଆଗଲାଣି 132 କୋଟି ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ କରୋନା ମହାମାରୀ ପାଇଁ ଅନ୍ୟ ରାଜ୍ୟଗୁଡ଼ିକୁ ଓଡ଼ିଶା ଫେରିଥିବା ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାର ସଙ୍ଗରୋଧ ବ୍ୟବସ୍ଥା କରିଥିଲେ। ସଙ୍ଗରୋଧରେ ରହିଥିବା ଲୋକମାନଙ୍କୁ 2000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି ଭିତ୍ତିରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ 132 କୋଟି 72 ଲକ୍ଷ 92 ହଜାର ଟଙ୍କା ପ୍ରଦାନ କରିଛନ୍ତି। ଏହି ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣା କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟକୁ 6,36,664 ଜଣ ପ୍ରବାସୀ ଏହି ଅର୍ଥ ଦିଆଯାଇଥିବାର ସ୍ପଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ବାୟୁସେନାର ଶକ୍ତି, ସାମିଲ ହେଲା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ, ଚୀନକୁ ଦେବ କଡ଼ା ଚେତାବନୀ। ସୂଚନା ଅନୁସାରେ ଆଜି ଭାରତ ଚୀନ ସୀମାରେ ଜାରି ହୋଇଥିବା ଉତ୍ତେଜନା ମଧ୍ୟରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଓ ସର୍ବପ୍ରଥମେ ସର୍ବଭାରତୀୟ ପ୍ରାର୍ଥନା ଓ ତାପରେ ତେଜାସ ବାୟୁସେନାରେ ସୁଖୋଇ ସମେତ ଅନ୍ୟାନ୍ୟ ଅନେକ ବିମାନ ଏୟାର ଶୋରେ ଭାଗ ନେଇଥିଲେ। ଏହାପରେ ରାଫେଲକୁ ପ୍ରକ୍ରିୟାର ଏକ ଅଂଶ ଭାବରେ ୱାଟର କାନନ ସାଲୁଟ୍ ମଧ୍ୟ ଦିଆଯାଇଥିଲା। ଏହି ସମାରୋହରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯୋଗଦାନ ଦେଇଥିଲେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନକୁ ଲକ୍ଷ୍ୟ କରି କହିଛନ୍ତି, ଆମ ଉପରେ ନଜର ରଖି ଆସୁଥିବା ଶତ୍ରୁପକ୍ଷକୁ ରାଫେଲ କଡ଼ା ଜବାବ ଦେବ। ସେହିଭଳି ପର୍ଲି ମଧ୍ୟ କହିଛନ୍ତି, ଦେଶର ପ୍ରତିରକ୍ଷା ବହୁଗୁଣା ବଢ଼ାଇବ ରାଫେଲ ଯୁଦ୍ଧ ବିମାନ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିବା ନିହାତି ଦରକାର।